ଉଡ଼ାଜାହାଜ ଇଞ୍ଜିନ୍ ନେଲା ଟାଣି, ଛଟପଟ ହୋଇ ମୃତ୍ୟୁବରଣ କଲେ ଜଣେ। ମୃତ୍ୟୁ ଯେତେବେଳେ ଆସେ, ଅତି ଭୟଙ୍କର ଓ ଅତି ସାଙ୍ଘାତିକ ହୁଏ। ଏଇ ଯେମିତି ଉଡ଼ାଜାହାଜ ଇଞ୍ଜିନ୍ ଭିତରେ ପଶି ଜଣେ ଅତି ଦୟନୀୟ ଭାବେ ମୃତ୍ୟୁବରଣ କରିଛନ୍ତି। ଉଡ଼ାଜାହାଜ ଇଞ୍ଜିନ୍ ମଣିଷକୁ ଭିତରକୁ ଟାଣି ନେବା ବେଳେ ଘଟିଥିଲା ଅଘଟଣ। ବ୍ୟକ୍ତି ଜଣକ ଇଞ୍ଜିନ୍ ଭିତରୁ ବାହାରକୁ ବାହାରିବାକୁ ଅନେକ ଚେଷ୍ଟା କରି ବି ଶେଷରେ ହରାଇଥିଲେ ପ୍ରାଣ। ସମସ୍ତେ ଧାଇଁ ଆସିଥିଲେ ତାଙ୍କୁ ଇଞ୍ଜିନ୍ ଭିତରୁ ସୁରକ୍ଷିତ ବାହାର କରିବା ପାଇଁ। ହେଲେ ସମସ୍ତଙ୍କ ଶତ ଚେଷ୍ଟା ବୃଥା ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଜୁଲାଇ 3ରେ ଦକ୍ଷିଣ ଇରାନର ଚାବାହାର କୋଣାର୍କ ବିମାନରେ ଜଣେ ସ୍ଥାନୀୟ ଟେକ୍ନିସିଆନ୍ ଅବଲ ଫାଜଲ ଆମିର ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଥିବା ବେଳେ ବୋଇଙ୍ଗ ଯାତ୍ରୀବାହୀ ବିମାନର ଇଞ୍ଜିନରେ ଫସି ରହିଥିଲେ। ରିପୋର୍ଟ ଅନୁଯାୟୀ, ବୋଇଙ୍ଗ ଜେଟ୍ଟି ସକାଳ 7ଟା 15ରେ ତେହେରାନରେ ପହଞ୍ଚି ଚାବାହାର କୋଣାର୍କ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏହାପରେ କଭର ଫ୍ଲାପ୍ ଖୋଲାଯିବା ସହିତ ପରୀକ୍ଷା ଏବଂ ଯାଞ୍ଚ ପାଇଁ ଡାହାଣ ପାର୍ଶ୍ୱ ଇଞ୍ଜିନ୍ ଅନ୍ କରାଯାଇଥିଲା। ଏନେଇ ଆବଶ୍ୟକୀୟ ଅନୁଯାୟୀ ଇଞ୍ଜିନ୍ ଚାରିପାଖରେ ଏକ ସୁରକ୍ଷା ଜୋନ୍ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ସେହି ସମୟରେ ମେକାନିକ୍ ଇଞ୍ଜିନ୍ର ଟେଷ୍ଟିଂ ପାଇଁ ଆବଶ୍ୟକୀୟ ଏକ ଉପକରଣ ଆଣିବାକୁ ଯାଉଥିବା ବେଳେ ଇଞ୍ଜିନ୍ର ସକ୍ସନ୍ ପାଇପ୍ ରାସ୍ତାରେ ଭୁଲରେ ଆସିଯାଇଥିଲେ, ଯାହାଫଳରେ ଇଞ୍ଜିନ୍ଟି ତାଙ୍କୁ ଭିତରକୁ ଟାଣି ନେଇଥିଲା ଏବଂ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ସାରା ବିମାନ ବନ୍ଦରରେ ଆଲୋଡ଼ନ ସୃଷ୍ଟି କରିଥିଲା। ସମସ୍ତେ ଇଞ୍ଜିନିୟରଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଥିଲେ। ତେବେ ଏମିତି ଘଟଣା ନୂଆ ନୁହେଁ, ପୂର୍ବରୁ ଅନେକ ଥର ମଧ୍ୟ ଏମିତି ଅଘଟଣ ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।